ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି ଓଡ଼ିଶା।
ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ନିଆଳି ଥାନା ସମ୍ମୁଖରେ ଡାକିଛନ୍ତି ଆଜି, ଯେଉଁ ଦଳ ତରଫରୁ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ, ତା କାରଣ, ଉଦ୍ଦେଶ୍ୟ ଏବଂ ତା ମହତ୍ଵ କ'ଣ?
ଦେଖନ୍ତୁ, ଆମର ଜଣେ ରାଜ୍ୟ କର୍ମକର୍ତ୍ତା, ମାଇନରିଟି ସେଲ୍ର ସମ୍ପାଦକ ଅଛନ୍ତି, ସେକ ହସନଙ୍କ ନାମରେ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ମିଥ୍ୟା କେସ୍ ଦେଇ ତାଙ୍କୁ ଗିରଫ କରିବା ପାଇଁ ବା ପ୍ରଶାସନିକ ବା ପୋଲିସ ଉପରେ ଚାପ ପକାଉଛନ୍ତି। ତେଣୁ ସେ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ଏବଂ ମିଥ୍ୟା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ତେଣୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ଦୁର୍ବଳ କରିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ମିଥ୍ୟା କେସ୍ ଦେଇ ଫସେଇକି ତାଙ୍କୁ ଚାପି ଦେବେ, ତାଙ୍କୁ ଆରେଷ୍ଟ କରିବେ, ତାହାରି ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ମୁଁ ଖାଲି କହିଦେବାକୁ ଚାହୁଁଛି, ସେ ଯେଉଁ ସମସ୍ୟା ନେଇକି ସେକ ହସନ କନିଷ୍ଠ ଯନ୍ତ୍ରୀ ପାଖକୁ ଯାଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି ସେ ସମସ୍ୟାକୁ ନେଇକି, କିନ୍ତୁ ଯେତେବେଳେ ସେ କର୍ଣ୍ଣପାତ କରିନାହାନ୍ତି, ତାଙ୍କ ସହିତ କେବଳ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ଛଡ଼ା କୌଣସି ସେ ଅଭଦ୍ରାମୀ ବ୍ୟବହାର ତାଙ୍କ ସହିତ ଦେଖେଇ ନାହାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ସମସ୍ତ କର୍ମଚାରୀ ବ୍ଲକର ଏବଂ ତହସିଲ କର୍ମଚାରୀମାନେ ତାଙ୍କୁ ଆରେଷ୍ଟ କରିବା ପାଇଁ ଗୋଟେ କଲମ ଛାଡ଼ ଆନ୍ଦୋଳନ କରିଥିଲେ ଏବଂ କାହା ପ୍ରରୋଚନାରେ ନା ବିଜୁ ଜନତା ଦଳର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ନେତୃତ୍ୱରେ ବସିଥିଲେ। ତେଣୁ ଏଥିରୁ ଆମେ ଜାଣିପାରୁଛୁ, ଏଥିରେ ରାଜନୈତିକ ଗନ୍ଧ ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି। ଏ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକର ରଙ୍ଗ ଦିଆଯାଇ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜେପିକି ଏଠି ଦୁର୍ବଳ କରାଯିବ, ତାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି ଏଠି ଆମର ବ୍ଲକ କର୍ମଚାରୀ ଏବଂ ତହସିଲ କର୍ମଚାରୀମାନେ ବିଜୁ ଜନତା ଦଳ ପ୍ରରୋଚନାରେ।
ଆପଣ ଭାବୁଛନ୍ତି କାହିଁକି ଆପଣ କହିଲେ ଦୂରରେ?
ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଆହୁରି 5-10 ଜଣ ଯାଇଥିଲେ। ତାଙ୍କ ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି। ସେଭଳି କୌଣସି ଘଟଣା ଘଟିନାହିଁ ଯେଉଁଭଳି ଭାବରେ ଏତେ କେସ୍ଟିକୁ ଏତେ ବଡ଼ କରାଯାଉଛି। ଏବଂ ଯଦି ସେମିତି କିଛି ହେଇଛି, ମୁଁ ମଧ୍ୟ ପୋଲିସକି ଅନୁରୋଧ କରୁଛି, ଉପଯୁକ୍ତ ତଦନ୍ତ କରନ୍ତୁ, ତାପରେ ଗିରଫଦାରୀ କରନ୍ତୁ। କିନ୍ତୁ ଗୋଟେ ରାଜନୈତିକ ଦଳର ଚାପରେ ଯଦି ମିଥ୍ୟା କେସ୍ ଦେଇକି ଗିରଫ କରାଯିବ, ତାହାକୁ ଆମେ ପ୍ରତିବାଦ କରିବୁ, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ମୁଁ ତ କହୁଛି ଯେ ଗୋଟେ ବ୍ଲକ ଆଜିକାଲି ସବୁଆଡ଼େ ସିସିଟିଭି ଲାଗିଲାଣି। ଯଦି କିଛି ସେମିତି ଠୋସ୍ ପ୍ରମାଣ ଅଛି, ସିସିଟିଭି ବ୍ଲକରେ ଦେଖାଯାଉ, ସିସିଟିଭି ଆଣି ଫୁଟେଜକୁ ଆଣିକି ତାକୁ ତଦନ୍ତ କରାଯାଉ ଏବଂ ଯଦି ସତ୍ୟାସତ୍ୟ ଥିବ ତାହେଲେ ସେ ଗିରଫ ହେବେ। ନହେଲେ ଯଦି ଆକ୍ଚୁଆଲି ପ୍ରକୃତରେ ସିସିଟିଭି ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ଦୁଧ କା ଦୁଧ ପାନି କା ପାଣି ହେଇଯିବ। ତେଣୁ କିଏ ସମ୍ପୂର୍ଣ୍ଣ ଦୋଷୀ କିମ୍ବା ନିର୍ଦ୍ଦୋଷୀ ସେଥିରୁ ଜଣାପଡ଼ିଯିବ। ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇଥିଲେ ଏବଂ ସେ କନିଷ୍ଠ ଯନ୍ତ୍ରୀ ସେ ପଞ୍ଚାୟତରେ ବହୁତ ଦୁର୍ନୀତି ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି।
କୋଉ ପଞ୍ଚାୟତ?
ନୂଆଗାଁ ପଞ୍ଚାୟତର ନେଇକି ଯାଇଥିଲେ। ତେଣୁ ସେଇ ସବୁ ସମସ୍ୟାକୁ ନେଇକି ସେ ଯାଇଥିଲେ। ଖାଲି ମୁଁ ନୂଆଗାଁ ପଞ୍ଚାୟତ, ଆମର ଯେଉଁ ବିରୋଧୀ ଦଳର ଯେଉଁ ଲୋକପ୍ରତିନିଧିମାନେ ଜିତିଛନ୍ତି ବିଭିନ୍ନ ପଞ୍ଚାୟତରେ, ସେ ପଞ୍ଚାୟତରେ ମଧ୍ୟ କୌଣସି ଜେଇ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁ ଅଛି, ଜିପିଡିପି କାମ, ସେଇଟା ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ହେଉଛି ସରପଞ୍ଚର। ସେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଏଇ ଜେଇ, ଆସିଷ୍ଟାଣ୍ଟ ଜେଇ ସହଯୋଗ କରୁନାହାନ୍ତି ଏବଂ ଗୋଟେ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ଏ ପଞ୍ଚାୟତରେ କୌଣସି ବିକାଶ କରୁନାହାନ୍ତି ଏବଂ ବିନାଶ କରୁଛନ୍ତି। ଖାଲି ପ୍ରେସର ପକାଉଛନ୍ତି ଏବଂ ମାନସିକ ମାନେ ତାଙ୍କର ଚାପ ଦେଉଛନ୍ତି ଏବଂ କିଭଳି ଭାବରେ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ସମସ୍ତେ ବିଜେଡ଼ିରେ ମିଶିଯାଆନ୍ତୁ, ଏଠି ବିରୋଧୀ ଦଳକୁ ମୂଳପୋଛ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ସବୁ ମୁଣ୍ଡ ନୁଆଇବ ନାହିଁ, ଏ ଲଢ଼େଇ ଜାରି ରଖିବ, ସଂଗ୍ରାମ ରହିବ। ନିଆଳି ବ୍ଲକର ସମସ୍ତ ପଞ୍ଚାୟତର ବିକାଶମୂଳକ ଗଠନ କେମିତି କାର୍ଯ୍ୟ ହେବ, ତା ପାଇଁ ଆଗାମୀ ସମୟରେ ଆମେ ବ୍ଲକ ଘେରାଉ କରିବୁ, ଆନ୍ଦୋଳନ କରିବୁ। ସେକ ହସନ ମାତ୍ର ଯୁକ୍ତିତର୍କ କରିଛନ୍ତି। ଯଦି ମୁଁ ଅନୁରୋଧ କରୁଛି ପ୍ରଶାସନିକ ଅଧିକାରୀକୁ, ଯଦି ଆପରେ ଆମ ବିରୋଧୀ ଦଳର ଯେଉଁମାନେ ଜିତିଛନ୍ତି ଲୋକପ୍ରତିନିଧି, ସେଇ ପଞ୍ଚାୟତରେ ଯଦି ମୌଳିକ ସମସ୍ୟାର ସମାଧାନ କରାନଯାଏ, ଜିପିଡିପି କାମକୁ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଭୟଙ୍କର ହେବ।
ସେଦିନ ଯେଉଁ ଯୁକ୍ତିତର୍କ ହେଇଥିଲା ତାଙ୍କ ସହିତ ସେକ ହସନ?
ମୁଁ ତାଙ୍କ ଯୁକ୍ତି ହେଇଥିଲା ଗୋଟେ ମୌଳିକ ସମସ୍ୟାକୁ ନେଇ, ପଞ୍ଚାୟତର କାମକୁ ନେଇକି ହେଇଥିଲା। କିନ୍ତୁ ସେ ଜେଇ ତାଙ୍କର କାମ କୌଣସି କର୍ଣ୍ଣପାତ କରିନଥିଲେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ, ଯେଉଁଥିପାଇଁ ଯୁକ୍ତିତର୍କ ବଢ଼ିଥିଲା। କିନ୍ତୁ ସେମିତି କିଛି ଗୋଟେ ଘଟଣା, ଗିରଫ ଭଳିଆ ଘଟଣା ବା ତାଙ୍କୁ ଅଭଦ୍ରାମି ଦେଖେଇ ନାହାନ୍ତି ସିଏ, କି କୌଣସି କେସ୍ ଗୋଟେ ଯେଉଁ ରୁଜ୍ କରିଛନ୍ତି ଥାନାରେ, ଯେଉଁ ଏଫଆଇଆର୍ ଦେଇଛନ୍ତି, ପୁରା ସେ ଏଫଆଇଆର୍ ପୁରା ମିଥ୍ୟା ଏବଂ ଅସତ୍ୟ ମଧ୍ୟ।
କାହିଁକି ଏମିତି ବାରମ୍ବାର ବିରୋଧୀ ଦଳକୁ ସେମାନେ ଏମିତି ବ୍ଲକ ପ୍ରଶାସନ ଏମିତି କାହିଁକି କରୁଛି? ଆପଣ କ'ଣ ଏ ବିଷୟରେ?
ବର୍ତ୍ତମାନ ବ୍ଲକରେ ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ଗୋଟେ ବିଜୁ ଜନତା ଦଳ ଚାପରେ ଅଛନ୍ତି। ବିଧାୟକଙ୍କ ଚାପରେ କିଭଳି ଭାବରେ ବିରୋଧୀ ଦଳକୁ ସମ୍ମାନ ନ ଦେଇ କାମ କରାଇ ନ ଦେବେ, ତାଙ୍କୁ ହାରାସ କରିବେ ଏବଂ ଏଠୁ ମୂଳପୋଛ କରିବେ, ସେଇଟା ଗୋଟେ ତାଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି ଏବଂ ପ୍ରୋଗ୍ରାମ ଅଛି। ଏ ପ୍ରୋଗ୍ରାମକୁ ଆମେ ତାଙ୍କୁ କଦାପି ସକ୍ସେସ୍ କରାଇ ଦେବୁନି ଏବଂ ଆମେ ଆ ବିରୁଦ୍ଧରେ ଆନ୍ଦୋଳନ କରିବୁ, ବ୍ଲକ ଘେରାଉ କରିବୁ ଏବଂ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ।
ଏଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଆପଣ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଅନୁରୋଧ କରୁଛି, ଆମେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ।
ଆମେ ଅନୁରୋଧ କରୁଛୁ, ଆମକୁ ସହଯୋଗ କରନ୍ତୁ ପ୍ରଶାସନିକ ଅଧିକାରୀମାନେ। ଯେଉଁ ସାମ୍ବିଧାନିକ ଅଧିକାରୀ, ଯେଉଁ ଲୋକମାନେ ସରପଞ୍ଚମାନଙ୍କୁ ଜିତେଇଛନ୍ତି, ନୋମିନିମାନଙ୍କୁ ଜିତେଇଛନ୍ତି, ଲୋକଙ୍କର ସେ ହେଉଛି ସର୍ବେ ସର୍ବା ସେ ପଞ୍ଚାୟତର। ମୁଁ ଅନୁରୋଧ କି ପ୍ରଶାସନ ଅଧିକାରୀ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମ ପଞ୍ଚାୟତର ବିକାଶ କରନ୍ତୁ। ଯଦି କାହା କଥାରେ ବଶବର୍ତ୍ତୀ ହୋଇକି ଆମ କଥାକୁ କର୍ଣ୍ଣପାତ ନ କରିବେ, ଆମ ପଞ୍ଚାୟତର ବିକାଶ ନ କରିବେ, ତାହେଲେ ତା ବିରୁଦ୍ଧରେ ଆମେ ଜୋରସୋର ଆନ୍ଦୋଳନ କରିବୁ।